ନମସ୍କାର, ମୋର କୁକିଂ ଚ୍ୟାନେଲ୍ କୁକ୍ ମସ୍ତିକୁ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ସାହି ପନିରର ରେସିପି ସେୟାର କରିବି। ଆଉ ପନିର ରେସିପିର ଗୋଟେ ବହୁତ ହି ଟେଷ୍ଟି ଆଉ କ୍ରିମି ରେସିପି ସାହି ପନିର। ଆପଣମାନେ ସାହି ପନିରକୁ କୁଲଚା, ନାନ୍, ପରଠା ସହିତ ଗରମା ଗରମ ସର୍ଭ କରିପାରିବେ। ବହୁତ ହି ଟେଷ୍ଟି ଲାଗିବ ଆଉ ତିଆରି କରିବା ପାଇଁ ତ ବହୁତ ହି ଇଜି। ତ ଚାଲନ୍ତୁ, ଡେରି ନ କରିକି ସାହି ପନିରର ରେସିପି ଆରମ୍ଭ କରିବା। ସାହି ପନିର ତିଆରି କରିବା ପାଇଁ ଆମକୁ ପ୍ରଥମେ ଗ୍ରେଭି ବା ତାର ମସଲା ରେଡ଼ି କରିବା ପାଇଁ ପଡ଼ିବ। ତ ଦେଖିପାରୁଥିବେ, ମୁଁ ଗ୍ୟାସ୍ ସାଇଡ଼୍କୁ ପଳେଇ ଆସିଛି ଆଉ ଗ୍ୟାସ୍ ଅନ୍ କରିକି ମୁଁ ମିଡ଼ିୟମ୍ ଫ୍ଲେମ୍ରେ ରଖିଦେଇଛି ଆଉ କଢ଼େଇ ଗରମ ହେବା ପାଇଁ ରଖିଦେଇଥିଲି। କଢ଼େଇଟା ଗରମ ହେଇସାରିଲା ପରେ ଆମେ 1 ଟେବୁଲ୍ ସ୍ପୁନ୍ ଏଇଠି ରିଫାଇଣ୍ଡ ତେଲ ଆଡ଼୍ କରିଦେବା। ଆଉ ତା ସହିତ ମୁଁ ଏଇଠି ଗୋଟେ ଛୋଟ ଚାମଚ ବଟର୍ ବା ଘିଅ ଆପଣମାନେ ନେଇପାରିବେ। ଆଉ ଭଲ ଭାବରେ ଆମେ ମିଶେଇକି ଗରମ କରିଦେବା। ତ ଚାଲନ୍ତୁ, ତେଲଟା ଗରମ ହେଇସାରିଲା ପରେ ଆମେ ଏଇଠି ଗୋଟା ମସଲା, ଗୋଟା ଗରମ ମସଲା ଆଡ଼୍ କରିଦେବା। ଜିରା ନେଇଯାଇଛି ହାଫ୍ ଟି ସ୍ପୁନ୍, ଗୋଲମରିଚ, ଲବଙ୍ଗ ନେଇଯାଇଛି, ବଡ଼ ଅଳେଇଚ ନେଇଯାଇଛି, ଛୋଟ ଅଳେଇଚ ନେଇଯାଇଛି ଦୁଇଟି, ଗୋଟେ ଷ୍ଟାର ନେଇଛି ଆଉ ଡାଲଚିନି। ତ ଚାଲନ୍ତୁ, ଏସବୁକୁ ଆମେ ଗରମ ତେଲରେ ହାଲକା ଆମେ ଫ୍ରାଏ କରିଦେବା। ତ ଚାଲନ୍ତୁ, ଏବେ ମୁଁ ଏଇଠି ଆଡ଼୍ କରିଦେଉଛି ରସୁଣ, କଞ୍ଚା ଲଙ୍କା ଆଉ କାଜୁକୁ ଆମେ ପ୍ରଥମେ ଏଇଠି ଭାଜିଦେବା। ଟମାଟୋକୁ ଆମେ ପରେ ୟୁଜ୍ କରିବା। ତ ଚାଲନ୍ତୁ, ଏବେ ମୁଁ ଏଇ ପଏଣ୍ଟରେ ଆଡ଼୍ କରିଦେଉଛି ପିଆଜ। ଆଉ ଗୋଟେ ବଡ଼ ସାଇଜ୍ର ପିଆଜକୁ ମୁଁ ଏମିତି ଚପ୍ କରିକି ନେଇଥିଲି। ଚାଲନ୍ତୁ, ଟ୍ରାନ୍ସପାରେଣ୍ଟ ହେବା ପର୍ଯ୍ୟନ୍ତ ଆମେ ଭାଜିଦେବା। ତ ଦେଖିପାରୁଥିବେ, ପିଆଜଟା ପୁରା ଟ୍ରାନ୍ସପାରେଣ୍ଟ ହେଇଯାଇଛି। ଆଉ ମନେ ରଖିବେ, ପିଆଜକୁ ବେଶୀ ସମୟ ଭାଜିବେନି, ଏମିତି ଟ୍ରାନ୍ସପାରେଣ୍ଟ ହେବା ପର୍ଯ୍ୟନ୍ତ ଖାଲି ଆପଣମାନେ କୁକ୍ କରିବେ। ତାପରେ ଏଇଠି ମୁଁ ଆଡ଼୍ କରିଦେବି ଟମାଟୋ। ଗୋଟେ ବଡ଼ ସାଇଜ୍ର ଟମାଟୋକୁ ଏମିତି ଛୋଟ ଛୋଟ ଚପ୍ କରିକି ମୁଁ ନେଇଛି। ତା ସହିତ ଅଦା ପାଉଡ଼ର ବା ଡ୍ରାଏ ଜିଞ୍ଜର ପାଉଡ଼ର ମୁଁ ଗୋଟେ ସ୍ପୁନ୍ ଆଡ଼୍ କରିଦେଉଛି। ଆପଣମାନେ ଫ୍ରେଶ୍ ଅଦା ଯଦି ନେଉଛନ୍ତି, ତାହେଲେ ପିଆଜ ସହିତ ଭାଜିପାରିବେ। ଟମାଟୋ ଶୀଘ୍ର ସଫ୍ଟ ହେବା ପାଇଁ ମୁଁ ଏଇଠି ଅଳ୍ପ ଲୁଣ ଆଡ଼୍ କରିଦେଉଛି। ଭଲ ଭାବରେ ଆମେ ପୁରା ଟମାଟୋଟା ସଫ୍ଟ ହେବା ପର୍ଯ୍ୟନ୍ତ କୁକ୍ କରିବା। ତ ଚାଲନ୍ତୁ, 2 ଟେବୁଲ୍ ସ୍ପୁନ୍ ମୁଁ ଏଇଠି ପାଣି ଆଡ଼୍ କରିଦେଉଛି, ଯେମିତିକି ପୁରା ଭଲ ଭାବରେ ସଫ୍ଟ ହେଇଯିବ ସବୁ ଜିନିଷ। ତ ଦେଖିପାରୁଥିବେ, ମୁଁ ଆହୁରି 2 ଟେବୁଲ୍ ସ୍ପୁନ୍ ପାଣି ଦେଇଦେଇଛି। ତାପରେ ମୁଁ ଏଇଠି କାଶ୍ମୀରୀ ରେଡ୍ ଚିଲି ପାଉଡ଼ର ହାଫ୍ ଟି ସ୍ପୁନ୍ ଆଡ଼୍ କରିଦେଉଛି ଆଉ ହାଫ୍ ଟି ସ୍ପୁନ୍ରୁ ଟିକେ କମ୍ ମୁଁ ଧନିଆ ପାଉଡ଼ର ଆଡ଼୍ କରୁଛି ଆଉ ବିଲକୁଲ ବି କିଛି ଆଡ଼୍ କରୁନି, ଦେଖିପାରୁଥିବେ। ତ ଚାଲନ୍ତୁ, ଗୋଟେ ମିନିଟ୍ ପାଖାପାଖି ଆମେ କୁକ୍ କରିସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଆମେ ଅଫ୍ କରିଦେବା ଆଉ ପୁରା କମ୍ପ୍ଲିଟଲି ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆଉ ଥଣ୍ଡା ହେଇସାରିଲା ପରେ ଆମେ ବ୍ଲେଣ୍ଡର ଜାର୍ରେ ଭର୍ତ୍ତି କରିକି ପୁରା ଫାଇନ୍ ପେଷ୍ଟ ରେଡ଼ି କରିବା। ଗ୍ରେଭିକୁ ମୁଁ ସାଇଡ଼୍ କରିଦେଇଛି। ତ ଦେଖିପାରୁଥିବେ, ମୁଁ ସେମ୍ କଢ଼େଇକୁ ଟିକେ ଭଲ ଭାବରେ ଧୋଇକି ମୁଁ ୟୁଜ୍ କରୁଛି। ଗ୍ୟାସ୍ ଅନ୍ କରିକି ମୁଁ କଢ଼େଇ ଗରମ ହେବା ପାଇଁ ରଖିଦେଇଥିଲି। କଢ଼େଇ ଗରମ ହେଇସାରିଲା ପରେ ଆମେ 2 ଟେବୁଲ୍ ସ୍ପୁନ୍ ଭର୍ତ୍ତି କରିକି ରିଫାଇଣ୍ଡ ତେଲ ଆଡ଼୍ କରିଦେବା ଆଉ ତେଲକୁ ଆମେ ପୁରା ଭଲ ଭାବରେ ଗରମ ହେବା ପାଇଁ ଦେବା। ତେଲ ଗରମ ହେଇସାରିଲା ପରେ ଆମେ ପ୍ରଥମେ ପନିରକୁ ସାଲୋ ଫ୍ରାଏ କରିଦେବା, ପୁରା ହାଲକାରେ ଫ୍ରାଏ କରିଦେବା। ଯଦି ଆପଣମାନେ ବିନା ଫ୍ରାଏ କରୁଛନ୍ତି, ତାହେଲେ ବି ଚଳିବ, ଆପଣଙ୍କର ପସନ୍ଦ। ଏଇଠି ମୁଁ ହାଲକା ଫ୍ରାଏ କରିକି ୟୁଜ୍ କରୁଛି ଆଉ ବେଶୀ ସମୟ ବି ଫ୍ରାଏ କରିବେନି। ଏମିତି ହାଲକାରେ ଫ୍ରାଏ କରିକି ଆପଣମାନେ ସାହି ପନିର ରେଡ଼ି କରିବେ, ବହୁତ ହି ବଢ଼ିଆ ଲାଗିବ। ତ ଦେଖିପାରୁଥିବେ, ପନିର ହାଲକା ଫ୍ରାଏ ହେଇଯାଇଛି। ଏତିକି ହିଁ ଫ୍ରାଏ କରିବେ, ନହେଲେ ତ ୟାଠୁ ବି ଆଉ ଅଳ୍ପ ଫ୍ରାଏ କରିବେ। ତ ଚାଲନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ଆମେ ପୁରା ଲୋରେ ରଖିଦେବା। ଲୋରେ ରଖି ସାରିଲା ପରେ ଆମେ ଏଇଠି କାଶ୍ମୀରୀ red chilli powder half tea spoon add କରିଦେବା। ତେଲ ସହିତ ପୁରା ଭଲ ଭାବରେ ଭାଜି ହେଇଯିବ ଆଉ ତାର କଲର୍ ବହୁତ ହି ବଢ଼ିଆ ଆସିବ। ତ ଦେଖିପାରୁଥିବେ, ଏଇଠି ମୁଁ ଗ୍ରେଭି ଆଡ଼୍ କରିଦେଉଛି, ମସଲା ଆଡ଼୍ କରିଦେଉଛି, ଯେଉଁଟାକି ଆମେ ଆଗରୁ ରେଡ଼ି କରିକି ରଖିଥିଲେ, ଗ୍ରାଇଣ୍ଡ କରିକି ଆମେ ରେଡ଼ି କରିଥିଲୁ, ସେଇ ମସଲାକୁ ଆମେ ଆଡ଼୍ କରିଦେବା। ଆଉ ଜାର୍ରେ ଅଳ୍ପ ପାଣି ଦେଇକି ମୁଁ ଭଲ ଭାବରେ ପୋଛି ନେଇଛି, ତାକୁ ବି ଆଡ଼୍ କରିଦେଉଛି। ଏଇ ପଏଣ୍ଟରେ ଆପଣମାନେ ମନେ ରଖନ୍ତୁ, ଯଦି ଆପଣମାନେ ପନିରକୁ ବିନା ଫ୍ରାଏ କରିକି ନେଉଛନ୍ତି, ତାହେଲେ ତେଲରେ ପ୍ରଥମେ ମସଲାକୁ ଆପଣମାନେ ଆଡ଼୍ କରିକି ଗୋଟେ ମିନିଟ୍ ପାଖାପାଖି ଭାଜି ସାରିଲା ପରେ ପନିରକୁ ଆଡ଼୍ କରିବେ। ତ ଚାଲନ୍ତୁ, ସବୁ ମସଲାକୁ ଆମେ ଆଡ଼୍ କରିସାରିଲା ପରେ ସ୍ୱାଦ ଅନୁସାରେ ଆମେ ଲୁଣ ଆଡ଼୍ କରିଦେବା। ମନେ ରଖିବେ, ମସଲାକୁ ଆମେ ଭାଜିଲା ବେଳେ ବି ଲୁଣ ଆଡ଼୍ କରିଥିଲେ ଅଳ୍ପ, ତ ଆପଣମାନେ ଟେଷ୍ଟ କରିକି ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବେ। ଗୋଟେ ମିନିଟ୍ ହେଇଯାଇଛି ପାଖାପାଖି। ଏବେ ମୁଁ କ୍ରିମ୍ ଆଡ଼୍ କରିଦେଉଛି। ଫ୍ରେଶ୍ କ୍ରିମ୍ ମୁଁ ଏଠି 3 ଟେବୁଲ୍ ସ୍ପୁନ୍ ଆଡ଼୍ କରୁଛି। ଯଦି ଆପଣମାନଙ୍କ ପାଖରେ ଫ୍ରେଶ୍ କ୍ରିମ୍ ଆଭେଲେବଲ୍ ନଥାଏ, ତାହେଲେ ଆପଣମାନେ ଗୋଟେ ବ୍ଲେଣ୍ଡର ଜାର୍ ନେଇକି ସେଥିରେ 3ରୁ 4 ଟେବୁଲ୍ ସ୍ପୁନ୍ କ୍ଷୀର ଆଡ଼୍ କରିକି 7ରୁ 8 ପିସ୍ କାଜୁକୁ ପୁରା ଭଲ ଭାବରେ ଫାଇନ୍ ପେଷ୍ଟ ରେଡ଼ି କରିବେ ଆଉ ତାକୁ ମଧ୍ୟ ଆଡ଼୍ କରିପାରିବେ, ବହୁତ ହି ଟେଷ୍ଟି ଲାଗିବ। ତ ଦେଖିପାରୁଥିବେ, କ୍ରିମ୍ ଆଡ଼୍ କରି ସାରିଲା ପରେ ମୁଁ ଅଳ୍ପ ପାଣି ଆଡ଼୍ କରିଦେଉଛି। ଆଉ ପାଣି ଦେଇ ସାରିଲା ପରେ ଆମେ ସବୁ ଜିନିଷକୁ ଭଲ ଭାବରେ ମିଶାଇ ଦେବା। ଆଉ ମିଶାଇ ସାରିଲା ପରେ ଆମେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ମଝିରେ ରଖିକି ଫ୍ଲେମ୍କୁ ଆମେ କୁକ୍ କରିଦେବା। ତ ଦେଖିପାରୁଥିବେ, ମୁଁ କଭର୍ ଖୋଲିକି ଆପଣମାନଙ୍କୁ ଦେଖେଇ ଦେଉଛି, 1ରୁ 2 ମିନିଟ୍ ପାଖାପାଖି ହେଇଯାଇଛି ଆଉ ପୁରା ବହୁତ ହି ବଢ଼ିଆ ଭାବରେ କୁକ୍ ହେଇଯାଇଛି। ତ ଦେଖିପାରୁଥିବେ, ମୁଁ ଏତିକି ଥିକ୍ ରଖୁଛି, ଥଣ୍ଡା ହେଲେ ଆଉ ଟିକେ ଥିକ୍ ହେଇଯିବ। ତ ଚାଲନ୍ତୁ, ରେଡ଼ି ହେଇଯାଇଛି ସାହି ପନିର୍। ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଉଛି। ମନେ ରଖିବେ, ଗ୍ୟାସ୍ର ଫ୍ଲେମ୍କୁ ମୁଁ ଅଫ୍ କରିଦେଇଛି। ତାପରେ ଏଠି ମୁଁ କସୁରୀ ମେଥିକୁ ଡ୍ରାଏ ରୋଷ୍ଟ କରିକି ତାକୁ ଟିକେ ଏମିତି ଗୁଣ୍ଡ କରିକି ମୁଁ ଆଡ଼୍ କରିଦେଉଛି ଫୁଲ୍ ଗୋଟେ ସ୍ପୁନ୍। ତ ଚାଲନ୍ତୁ, କସୁରୀ ମେଥି ଆଡ଼୍ କରିସାରିଲା ପରେ ମୁଁ କଭର୍ କରିଦେଉଛି 5 ମିନିଟ୍ ପର୍ଯ୍ୟନ୍ତ। ତ ଦେଖିପାରୁଥିବେ, ପନିରର ପୁରା delicious, tasty, creamy recipe ready ହେଇଯାଇଛି। ଦେଖିଲେ ତ, ବହୁତ ହି ଇଜି, କମ୍ ସମୟରେ ରେଡ଼ି ହେଇଯାଏ। ତ ଆପଣମାନେ ବି ନିହାତି ଟ୍ରାଏ କରିବେ ଥରେ। ଗରମା ଗରମ ରୋଟି, ନାନ୍, ପରଠା ସହିତ ସର୍ଭ କରନ୍ତୁ, ବହୁତ ହି ମଜା ଆସିଯିବ ଖାଇବା ପାଇଁ। ତ ସର୍ଭ କରିବା ପୂର୍ବରୁ ମୁଁ ଏଠି ଗୋଟେ ସ୍ପୁନ୍ କ୍ରିମ୍ ଆଡ଼୍ କରିଦେଉଛି, ଆହୁରି ବଢ଼ିଆ ଲାଗିବ ଖାଇବା ପାଇଁ। ତ ରେଡ଼ି ହେଇଯାଇଛି ସାହି ପନିର ରେସିପି। ଆଶା କରୁଛି ଆପଣମାନଙ୍କୁ ବହୁତ ହି ପସନ୍ଦ ହେଇଥିବ। ଆଉ ଯଦି ମୋ ଚ୍ୟାନେଲ୍ କୁକ୍ ମସ୍ତିରେ ନୂଆ ଆସୁଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ। ତ ଚାଲନ୍ତୁ, ମୁଁ ରହିଲି, ପୁଣି ଏମିତି ନୂଆ ଇଜି ରେସିପି ନେଇକି ଆପଣମାନଙ୍କ ସହିତ ଫେରିବି।